ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମେ 2 ଦିନ ତଳେ ଏକ ଭିଡ଼ିଓ ଅପଲୋଡ଼ କରିଥିଲୁ, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ବହୁତ ପସନ୍ଦ ମଧ୍ୟ କଲେ। ଏମିତି ଭଲ ପାଇବା ଆମମାନଙ୍କୁ ଦେଇଥାନ୍ତୁ ଆଉ ଆମେ ଚେଷ୍ଟା କରିବୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବା ଲାଗି। ଆଜି ଦିନଟି କେତେ ଇଣ୍ଟରେଷ୍ଟିଂ ରହିବ, ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ରହିବ, ଆଗକୁ ତ ଆମେ ନିଶ୍ଚିନ୍ତ ଜାଣିବା। ମୁଁ ବର୍ତ୍ତମାନ ବାହାରିକିରି ଅଛି, ଆମର ପ୍ଲାନ୍ ଅଛି ବାହାରକୁ ଯିବା ପାଇଁ। ଆଉ ସୁକନ୍ୟା ବର୍ତ୍ତମାନ କ'ଣ କରୁଛି, ଚାଲନ୍ତୁ ଆମେ ଦେଖିବା। ମାନେ ଗ୍ରାଇଣ୍ଡିଙ୍ଗର ସାଉଣ୍ଡ ଆସୁଛି, ମାନେ ଗ୍ରାଇଣ୍ଡିଙ୍ଗ କିଛି କରୁଛି ବୋଧେ ସୁକନ୍ୟା। କ'ଣ କରୁଛ?
କଣ କହିଲ?
କ'ଣ କରୁଛ?
ଏଇ ଚକୁଳି ପିଠା କରିବା ପାଇଁ ତାକୁ ବାଟୁଛି, ଗ୍ରାଇଣ୍ଡିଙ୍ଗ କରୁଛି।
ଦେଖନ୍ତୁ ସାଙ୍ଗମାନେ, ଚକୁଳି ପିଠା କରିବା ଲାଗି ଗ୍ରାଇଣ୍ଡିଙ୍ଗ ଚାଲିଛି।
କାଲି କୁମାର ପୂର୍ଣ୍ଣିମା ତ ସେଥିପାଇଁ ରୁଟି ବି ଖାଇ ଖାଇ ବୋରିଂ ହେଇଗଲୁ।
ମୁଁ ହାତରେ ଷ୍ଟାଣ୍ଡ ଧରିଛି କି ଥୋଇଦେବି, ଚଳିବ? ଆଉ କାଲି କୁମାର ପୂର୍ଣ୍ଣିମା ସ୍ପେଶାଲ ପାଇଁ ଚକୁଳି ପିଠାର ଆରେଞ୍ଜମେଣ୍ଟ ଚାଲିଛି।
କାରଣ ରୁଟି ବି ଖାଇ ଖାଇ ପୁରା।
ଦେଖନ୍ତୁ ଆପଣମାନେ, ଏଠି ଅରୁଆ ଚାଉଳ ଆଉ କ'ଣ ମିଶେଇଛ? ବିରି। ଅରୁଆ ଚାଉଳ ବିରିର ଗ୍ରାଇଣ୍ଡିଙ୍ଗ ଆଉ ଚକୁଳି ପିଠା ପାଇଁ। ବହୁତ ସୁନ୍ଦର ପିଠା ବି କରେ ସୁକନ୍ୟା। ଆଉ କ'ଣ ସବୁ ପିଠା ଜାଣିଛ?
ଆଉ ଏମିତି ମା ଭଲ କରନ୍ତି ନା, ମୁଁ କ'ଣ ଟିକେ ଟିକେ। ଏଇଟା ସବୁ ମାଆଙ୍କ ପାଖରୁ, ମୁଁ ତ କେବେ ଟ୍ରାଏ ବି କରିନି। ତ ମା କହିଲେ ତୁ ଏମିତି ଭାଗ ମାପ ଗୋଟେ ଗ୍ଲାସ୍ ବିରି ନେବୁ, 2 ଗ୍ଲାସ୍ ଅରୁଆ ଚାଉଳ ମାନେ ପିଠା ଚାଉଳ ପକେଇକି ତାକୁ ବତୁରେଇ ଦେବୁ ରାତିରେ, ସକାଳୁ ଉଠିକି ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ତ ମାଆଙ୍କ ପାଖରୁ ହିଁ ଜାଣିଲି, କାରଣ ମୁଁ କେବେ ବି ଘରେ ପିଠା କରେନି। ମା କରିଦିଅନ୍ତି, ମୁଁ ତାପରେ ମାନେ ଚକୁଳି କରେ, ତ ସରୁ ଚକୁଳି କରେ, ତ ଘରେ ସମସ୍ତଙ୍କୁ ଭଲ ଲାଗେ ମୋ ଚକୁଳିଟା। କହନ୍ତି ବଢ଼ିଆ ଚକୁଳି କରୁଛୁ, ଖାଇବା ପାଇଁ ଭଲ ଲାଗେ। ତମକୁ ବି କରିକି ଦେଇଛି, ଭଲ ଲାଗେନି ଚକୁଳି?
ବହୁତ ସୁନ୍ଦର କରେ।
ମଝିରେ ଥରେ ଚକୁଳି କରିଥିଲି, ଆଉ ଥରେ ଦହିବରା ଆଳୁଦମ କରିଥିଲି, ଫାଷ୍ଟ ଟାଇମ୍ ହିଁ କରିଥିଲି।
ଦହିବରା ଆଳୁଦମ କିନ୍ତୁ ବହୁତ ଟେଷ୍ଟି ଥିଲା।
ଫାଷ୍ଟ ଟାଇମ୍ ଲାଇଫରେ ମୁଁ କେବେ ବି ଟ୍ରାଏ କରିନଥିଲି। ତ ଏଠି ଇଚ୍ଛା ହେଲା, ଏଠି ଯେହେତୁ ମିଳୁନି ଆମ ଓଡ଼ିଶା ଖାଇବା, ତ ମୁଁ କହିଲି ଥରେ ଦେଖିବା ଟ୍ରାଏ କରିବା। କରିଥିଲି, ପୁରାପୁରି ଏତେ ଟେଷ୍ଟି ଥିଲା ଦହିବରା, ମୁଁ ସେ ଗୋଟେ ଦିନ ଖାଲି ଦହିବରା ଖାଇକି ରହିଛି।
ପୁରା ଦିନଟା ଆମେ ଦହିବରା ପୁରା ସକାଳୁ ରାତି ପାଇଗଲା।
ପୁରା ଦି ଜଣ। ସକାଳେ ଲଞ୍ଚରେ ବି ଦହିବରା, ରାତିରେ ବି ଦହିବରା। ତ ଭାବିଛି ଆ ଭିତରେ ଥରେ କରିବି, ଆଉ ଆଙ୍କର ଓଡ଼ିଆ ଫ୍ରେଣ୍ଡ କେତେ ଜଣ ଅଛନ୍ତି, ତ ତାଙ୍କୁ ବି ଡାକିବୁ ଭାବିଛୁ, ଆଉ ଦହିବରା ଆଳୁଦମ।
ସକାଳେ ବି ଖାଇଲେ ସାଙ୍ଗମାନେ, ଲଞ୍ଚରେ ବି କଲେ, ରାତିରେ ବି, ଆଉ ରାତି ପାଇଲା ସକାଳୁ ବି ଥିଲା, ବଳିଥିଲା, ମୁଁ ତାକୁ ବି ଖାଇଲି।
ମୁଁ ଫାଷ୍ଟ ଟାଇମ୍ ଯେହେତୁ କଲି, ଭାବିଲି ଭଲ ହବ ନ ହବ, ତ ଟିକେ କନଫ୍ୟୁଜରେ ରହିଲି। ମୁଁ ସେଥିପାଇଁ କାହାକୁ ବି ମାନେ ଡାକିନଥିଲି, କେବଳ ଆମେ ଦି ଜଣ ହିଁ ଟ୍ରାଏ କରିଥିଲୁ ଭଲ ହେଇଛି କି ନାହିଁ। କିନ୍ତୁ ବହୁତ ବଢିଆ ହେଇଥିଲା।
ମୁଁ ଏଠି ଷ୍ଟାଣ୍ଡଟା ରଖିଦଉଛି।
ଏତେ ଟେଷ୍ଟି ହେଇଥିଲା, ମାନେ ବିଶ୍ୱାସ ବାହାରେ ନା, ପୁରା କଟକ ଦହିବରା।
ଦହିବରା କିନ୍ତୁ ବହୁତ ବଢିଆ ଥିଲା।
ପୁରା ସବୁ ଭାଗ ମାପ ସବୁ ଠିକ ଥିଲା। ଆଉ ଦହିବରା ହିଁ ମୋ ଦିଦି ମତେ କହିଥିଲା କେମିତି କରିବୁ, କଣ କରିବୁ, ସେ ଯେମିତି କହିଥିଲା ମୁଁ ସେମିତି ହିଁ କଲି, କିନ୍ତୁ ବଢିଆ ଲାଗୁଥିଲା ନା।
ବହୁତ।
ଆଗକୁ ତ ଏତେ ଭଲ ଲାଗିଲା, ଇଏ କଲେ ପୁରା ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ସେ ରେସିପିଟା ନିଶ୍ଚିତ ସେୟାର କରିବି, ଆଉ ଆପଣମାନେ ବି ସେମିତି ଟ୍ରାଏ କରିବେ, ବହୁତ ବଢିଆ ଲାଗିବ ଦହିବରା ଆଳୁଦମ।
ଆଉ ସାଙ୍ଗମାନେ, ଆଜି ଦିନରେ କ'ଣ ସବୁ ଇଣ୍ଟରେଷ୍ଟିଂ ରହିବ ଆଉ ଆମ ବ୍ଲଗରେ ଆଉ କ'ଣ ସବୁ ରହିବ ଆଗକୁ ସବୁ, ଏବେ ତ ଆମେ ବାହାରିଛେ ବର୍ତ୍ତମାନ ଯିବା ଲାଗି। କାଲି କୁମାର ପୂର୍ଣ୍ଣିମାର ସପିଂ କରିବାର ଅଛି।
ଯିବା ଲାଗି।
କ'ଣ କ'ଣ ସବୁ ଆଜି ସପିଂ କରିବ?
ଯାହା ଯାହା ସପିଂ କରିବି ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ କ'ଣ ଶାଢ଼ୀ କରିବାର ଅଛି, ଆଉ ସବୁ ଏମିତି ଯାହା ଯାହା ପୂଜା ପାଇଁ ସାମଗ୍ରୀ ଦରକାର, ତ ସେସବୁ କରିବାର ଅଛି। ତ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ କରିକି ସେମାନଙ୍କୁ ଦେଖିବାକୁ ପଡ଼ିବ, ଫ୍ରେଣ୍ଡସ୍ ମାନଙ୍କୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ କ'ଣ କ'ଣ ସବୁ ଆମେ କିଣିଲୁ କାଲି ପୂଜା ପାଇଁ। ଆଉ ଏବେ ତ ଚକୁଳି ପାଇଁ ଏବେ କ'ଣ ପିଠା କରିବ ନା ଆମେ ବାହାରକୁ ଯିବା?
ଏବେ ଚକୁଳି ପିଠା। ବାହାରକୁ ଯିବା। ତ ମୁଁ ଚକୁଳି କରିଦେଲି, ଆଉ ଆମେ ଏମିତି ବିସ୍କେଟ କି କିଛି ବି ଯାହା ବି ସ୍ନାକ୍ସ ଅଛି ତାକୁ ଖାଇ ଦେଇଛୁ। ଆଉ ଚକୁଳି ପିଠା ଆସିଲା ପରେ ସେ ପୁରା ଲୁଣ ପକେଇ ଦେଇଥିଲି, ସେ ଟିକେ ଫୁଲି ବି ଯିବ ରହିଲା ପରେ। ନହେଲେ ଏବେ କଲେ ପିଠାର ଟେଷ୍ଟ ଭଲ ଆସିବନି, କିଛି ସମୟ ରହିଲା ପରେ ମାନେ ପିଠାଟା ଭଲ ଟେଷ୍ଟ।
ତମେ ଏମିତି ନୂଆ ନୂଆ ଆଇଟମ୍ ସବୁ କର।
ଆଉ ମୋତେ ଖାଇବା ପାଇଁ ବି ଦିଅ, ସାଙ୍ଗମାନଙ୍କୁ ବି ସବୁ ଦେଖାଅ। ଆଉ ମୁଁ ଖାଇକିରି ପ୍ରଥମେ ଖୁସି ହେଇଯାଏ।
ସେମାନେ ବି ଟ୍ରାଏ
ଆଉ ନୂଆ ନୂଆ ରେସିପି ମଧ୍ୟ ଭିଡ଼ିଓ ମାଧ୍ୟମରେ ମ୍ୟାଡ଼ାମ୍ ଚାହିଁବେ ସେୟାର କରିବା ଲାଗି। ବହୁତ ଭଲ ଭଲ ଆଇଟମ୍ ବି ଜାଣିଛନ୍ତି। କାହିଁକିନା ମୁଁ ଭିଡ଼ିଓ ଯଦି ଦେଖୁଥିବେ ମା, ମୁଁ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ବହୁତ ଭଲ ଭଲ ଆଇଟମ୍ ଶିଖେଇକି ଟ୍ରେଣ୍ଡ କରି ଛାଡ଼ିଛନ୍ତି ଏଠିକି। ଆଉ ମୁଁ ବି ବହୁତ ଖୁସି ଲାଗୁଛି ମୋତେ ଏତେ ସୁନ୍ଦର ରୋଷେଇ। କାହିଁକିନା ମୁଁ ଯେତେବେଳେ ବ୍ୟାଚଲର ଥିଲି, କିଛି ଖାଉନଥିଲି, ଭାତ, ଡାଲି, ଆଳୁ ସିଝା, ଅଣ୍ଡା ଭଜା ଏମିତି କରିକିରି ଖାଉଥିଲି। ଏବେ ନୂଆ ନୂଆ ଆଇଟମ୍ ସବୁ ଭଲ ଭଲ ଆଇଟମ୍ ଖାଇବା ପାଇଁ ମିଳୁଛି। ତେଣୁକରି ପୁରା ଏକଦମ ପେଟ ଶାନ୍ତି, ମନ ଶାନ୍ତି।
ସବୁ ଶାନ୍ତି ଏବେ ପୁରା।
ସବୁ ଶାନ୍ତି।
ମାଇଣ୍ଡ ଫ୍ରି ରହୁଛି। ନହେଲେ ଆଗରୁ ଖାଇବା ପାଇଁ ଖାଇବା ପ୍ରୋବ୍ଲେମ ହେଲେ ମାନେ ଇରିଟେସନ ଫିଲ୍।
ବାହାର ଜାଗାରେ ଯୋଉମାନେ ଓଡ଼ିଆ ଭାଇମାନେ ବାହାରେ ଥିବେ, ସେମାନେ ଜାଣିଥିବେ ଯେ କେତେ କଷ୍ଟ, ଡ୍ୟୁଟି ଯାଇକିରି କାମ କରିକି ଆସିକିରି ପନିପରିବା ମାର୍କେଟିଂ କରିବା, ବର୍ତ୍ତନ ନିଜେ ଧୋଇବା, ଖାଇବା ବନେଇବା, ଏତେ ସବୁ ହେଇପାରିବନି ଆଜ୍ଞା। ଆପଣମାନେ ବି ଭଲସେ ଜାଣିଥିବେ ବ୍ୟାଚଲର ଲାଇଫଟା କେତେ କଷ୍ଟ, ବାହାର ଜାଗାରେ ଖାଇବା ପ୍ରୋବ୍ଲେମ। ତେଣୁକରି ଏବେ ଫ୍ୟାମିଲି ହେଲା ପରେ କିଛି ପ୍ରୋବ୍ଲେମ ନାହିଁ। ଆରାମସେ କମ୍ପାନୀରୁ ଆସିକିରି ରେଷ୍ଟ କର, ସବୁ ଜିନିଷ ରେଡ଼ିରେ ମିଳିଯାଉଛି, ବହୁତ ଭଲ କଥା। ତ ଏମିତି ଭଲ ଭଲ ଆଇଟମ୍ ସବୁ କର ଆଉ ମୋତେ ଖାଇବା ପାଇଁ ଦିଅ, ସାଙ୍ଗମାନଙ୍କୁ ବି ଦେଖାଅ କେମିତି କ'ଣ ସବୁ ପ୍ରୋସେସ୍। ଆଉ ସାଙ୍ଗମାନେ ବି ବେଟର ଜାଣିଥିବେ, ତଥାପି ରେସିପି ସେୟାର କର, ବହୁତ ଭଲ।
କରୁଛୁ ସେ ରେସିପି ସେୟାର କରିବା ତ।
ଯୋଉମାନେ ଜାଣିନଥିବେ ଜାଣିବା ପାଇଁ ବି ମିଳିବ, ଶିଖିବା ପାଇଁ ବି ମିଳିବ।
ମୁଁ ଆପଣଙ୍କୁ କିଛିଟା ଏଇ ସବୁ ଆଇଟମରେ ମୁଁ ଦେଖେଇବି ଆପଣଙ୍କୁ, ଦହିବରା ହଉ, ଆଉ ଗୋଟେ ମୋ ସାଙ୍ଗ ବି ଡିମାଣ୍ଡ କରିଥିଲା ଯେ ଯୋଉ କ'ଣ କରିଥିଲି କହିଲ, ଯୋଉ ବରା, ସେକା ବରା କରିନଥିଲି?
ଆଚ୍ଛା।
ବରାକୁ ଛାଣିକି କରନ୍ତି।
ଦହିବରା କରିବା ପୂର୍ବରୁ ଯୋଉଟା ସେକିକିରି ଛାଣିଥିଲ?
ହଁ। ତ ସେ ଛଣା ବରା କ'ଣ ଗ୍ୟାଷ୍ଟ୍ରିକ୍ ହୁଏ, ତେଲ ଟିକେ ରୁହେ, ତ ମୁଁ ତାକୁ ସେକା ବରା ଗୋଟେ ଟାଇପ୍ର କରିଥିଲି। ତ ସେଟା ବି ଆପଣମାନଙ୍କୁ ସେ ରେସିପି ବି ସେୟାର କରିବି।
ଠିକ ଅଛି ସାଙ୍ଗମାନେ, ଆମେ ବାହାରକୁ ଗଲେ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ କ'ଣ ସବୁ ଆମେ ସପିଂ କରୁଛୁ ଆଉ ମାର୍କେଟ କେମିତି ଟାଇପ୍ର ଅଛି ଏଠି। ଚାଲନ୍ତୁ, ଏବେ ପାଇଁ ଆମେ ରହିଲେ, ଆମେ ଗଲାବେଳେ ଆପଣମାନଙ୍କୁ ନିଶ୍ଚିତ ଦେଖିବୁ।
ନମସ୍କାର।
ରହିଲୁ, ନମସ୍କାର। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବରୋଡ଼ାର ସବୁଠୁ ଭଲ ଏବଂ ବଡ଼ ମାର୍କେଟ ନୟା ମନ୍ଦିର ମାର୍କେଟ, ଏବଂ ତାକୁ କୁହନ୍ତି ମଧ୍ୟ ମଙ୍ଗଳ ବଜାର ମାର୍କେଟ। ଏଠାରେ ସବୁ ପ୍ରକାର ଜିନିଷ ଆପଣମାନେ ପାଇପାରିବେ, ଛୋଟଠୁ ନେଇକି ବଡ଼ ଜିନିଷ ସବୁ ଜିନିଷ ଏଠି ମିଳିବ। ଆମର ଓଡ଼ିଶାରେ ଯେମିତି ଏକ ନମ୍ବର ମାର୍କେଟ, ଏଠି ବରୋଡ଼ାରେ ସେମିତି ଏଇଟା ମଙ୍ଗଳ ବଜାର ମାର୍କେଟ। ଆଉ ବହୁତ ବଡ଼ ମାର୍କେଟ, ଗୋଟେ ଦିନରେ ତ କଭର ହେବନି। ମାର୍କେଟ ବୁଲିବା ପାଇଁ ହେଲେ କମ୍ ସେ କମ୍ 3-4 ଦିନ ଲାଗିବ ସବୁ କଭର କରିବା ଲାଗି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଯେତିକି ପାରିବି ଦେଖିବା ଲାଗି। ଆଉ ଆମର ପ୍ଲାନ୍ ଅଛି ଏବେ ଶାଢ଼ୀ କିଣିବାର, ଚାଲନ୍ତୁ ଦେଖିବା। ସୁକନ୍ୟା କୁଆଡ଼େ ବୁଲୁଛି? ଆଚ୍ଛା, ଏତେ ଆଗରେ ପହଞ୍ଚିଗଲାଣି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଲକ୍ଷ୍ମୀ ହଲ୍, ନୟା ମନ୍ଦିର ମାର୍କେଟର। ଆଉ ଶାଢ଼ୀ ଉପରେ ବହୁତ ସାରା ଆଇଟମ୍, ଆପଣମାନଙ୍କୁ ଭଲ ଭଲ କଲେକ୍ସନ୍ ଏଠି ମିଳିବ। ଆମେ ବର୍ତ୍ତମାନ ଯାଉଛୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ହେଉଛି ନୟା ମନ୍ଦିର ଲକ୍ଷ୍ମୀ ହଲ୍ଟା, ବହୁତ ବଡ଼।
ଆଉ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାରର ଶାଢ଼ୀ କଲେକ୍ସନ୍ ବି ଏଠି ସବୁ ମିଳିବ। ଆଉ ମ୍ୟାଡ଼ାମ୍ ସେଠି ବସିକିରି ଶାଢ଼ୀର ସପିଂ କରୁଛନ୍ତି। ଦେଖିବା ଏଠି କେଉଁ ପ୍ରକାର ଗୁଜୁରାତି ଶାଢ଼ୀ କି କ'ଣ ସବୁ କଲେକ୍ସନ୍ ରହିଛି। ବାହାର ରାଜସ୍ଥାନୀ ଡିଫରେଣ୍ଟ ଟାଇପ୍ର ସବୁ ରହିବ।
इसको फॉल लगा के पहनने का ही है।
କୋଉଟା ଭଲ ଲାଗେ?
ଇଏ ଗୁଜୁରାଟର ବାନ୍ଧନୀ ଶାଢ଼ୀ, ବହୁତ ବଢ଼ିଆ ଶାଢ଼ୀ।
ଏଇଟା ଗୁଜୁରାଟର ଫେମସ୍।
ଅଙ୍କଲ, କ୍ୟା ପ୍ରାଇସ୍ ହେ?
वो 1000 से 1500 का अंदर ये वाला है।
କହୁଛନ୍ତି କି 1000 ଟଙ୍କାରୁ 1500 ଭିତରେ ଶାଢ଼ୀର ପ୍ରାଇସ୍ ଗୁଡ଼ା ରହୁଛି। ଗୁଜୁରାଟର ଫେମସ୍ ବାନ୍ଧନୀ ଶାଢ଼ୀ।
से जाता है और वहाँ लॉन्ड्री वाला उसको चार करके देगा, आप ले जाओ, वहाँ पर हो जाएगा।
यहाँ का स्पेशल साड़ी है। अंकल, ये गुजरात का स्पेशल साड़ी है।
हाँ, यहाँ का वेराइटी ये है गुजरात का। ये 3250, 3000 प्लस है।
ସବୁ ଗୁଜୁରାଟର ସ୍ପେଶାଲ ଶାଢ଼ୀ ସବୁ ଅଙ୍କଲ ଦେଖାଉଛନ୍ତି କଲେକ୍ସନ୍ ସବୁ। ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖେଇଲ ଟିକେ।
ଏଇଟା ଭଲ ଲାଗୁଛି।
ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ପ୍ରିଣ୍ଟ ହେଇଛି।
ଓଡ଼ିଶାର ଭିଡ଼ିଓ କରୁନା, ଦେଖ। ହଁ, ଭୁବନେଶ୍ୱର।
प्लेन कलर ये भी है,
ଆଉ ଗୋଟେ ପିସ୍ ଅଙ୍କଲ ଦେଖାଉଛନ୍ତି, ବହୁତ ସୁନ୍ଦର ହେଇଛି।
ये 150 होता है, ठीक डबल बाई। इससे 5000 ऊपर भी है, 5000 प्लस भी है। हैवी
ଦେଖନ୍ତୁ ସାଙ୍ଗମାନେ, ସୁକନ୍ୟା ଟ୍ରାଏ କରୁଛି। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଲୋକାଲର।
की स्पेशल वैरायटी है यहाँ का, जो टोटली कश्मीरी टाइप वर्क किया हुआ है गुजरात का, और टसर सिल्क का कपड़ा है, बहुत बढ़िया कपड़ा है। यहाँ का फेमस साड़ी है। ये पल्लू आंचल है, ये पूरे में साड़ी में बॉर्डर आएगा।
बॉर्डर है ना?
हाँ, पूरे में ऑल ओवर बॉर्डर आएगा और ब्लाउज पीस कंट्रास्ट आएगा।
वो ब्लाउज पीस।
ये वाला ब्लाउज पीस आएगा, कंट्रास्ट ब्लाउज पीस इसमें अच्छा लगेगा। ब्लाउज कंट्रास्ट आएगा, बॉर्डर का मैचिंग, ये पट्टी है ना, इसका मैचिंग आएगा, उससे साड़ी अच्छा।
ଆମର ବର୍ତ୍ତମାନ ଶାଢ଼ୀ କିଣା ସରିଯାଇଛି। ଦୁଇଟା ଶାଢ଼ୀ ଆମେ ଚଏସ୍ କଲୁ, ଗୋଟେ ବାନ୍ଧନୀ ଶାଢ଼ୀ, ଗୁଜୁରାଟର ଫେମସ୍ ଶାଢ଼ୀ, ଆଉ ଗୋଟେ ଗୁଜୁରାତି କଚ୍ଛି ଶାଢ଼ୀ। ବାନ୍ଧନୀର ଡ୍ରେସ୍ ଦେଖୁଛି ବର୍ତ୍ତମାନ ସୁକନ୍ୟା।
ପୁରା ଖୁସି ଅଛି ଏଇଟା ଦେଖିକି, ବହୁତ ବଢିଆ ବଢିଆ ପିସ୍
ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ।
ये ब्राउन कलर है।
କଲେକ୍ସନ।
ବାନ୍ଧନୀର ମେଟେରିଆଲ ଗୁଡ଼ା ବହୁତ ବଢ଼ିଆ।
ପୁରା ସଫ୍ଟ ମେଟେରିଆଲ है ना?
सब
ହଁ, ସଫ୍ଟ। ତମେ ଚଏସ୍ କର।
आपको ब्राइट में देखना है तो येलो भी है,
येलो भी है,
ୟେଲୋ କଲର୍ ବି ବହୁତ ବଢ଼ିଆ ଲାଗୁଛି।
ब्लैक कलर का भी बहुत।
ବ୍ଲାକ୍ କଲର୍,
ब्लैक भी एकदम डिफरेंट ब्लैक है,
हाँ, डिफरेंट ब्लैक है।
ମେରୁନ୍ କଲର୍, ବହୁତ ଟାଇପ୍ର କଲର୍ ରହୁଛି। ମେଟେରିଆଲ ବି ବହୁତ ବଢ଼ିଆ।
वायलेट कलर, पर्पल भी अच्छी। वो ब्लैक डिजाइन अलग अलग है।
ये सब क्या प्राइस है भैया?
सबका लिखा ही है।
सब में मेंशन है?
एकदम एलटी में देखना है तो ये भी अच्छा है इसका लवेंडर
1500, ऐसे 1500।
ଆଚ୍ଛା, ସବୁଥିରେ ମେନସନ୍ ଅଛି ପ୍ରାଇସ୍ ଗୁଡ଼ା। 1580 ଗୋଟେ,
ଏଟା 1490।
1490।
अरे बाप रे, बहुत सुंदर सुंदर। वो तो बहुत अच्छा।
ୱାହ, ମସ୍ତ ହେଇଛି କଲର୍ଟା ନା?
ହଁ, ବଢିଆ ଲାଗୁଛି।
ଏମିତି ଦେଖିଲେ ତ ସବୁ ନବା ଲାଗି ଇଚ୍ଛା ହବ।
ମତେ ସବୁ ନବା ପାଇଁ ଇଚ୍ଛା ହଉଛି।
ये एकदम डिफरेंट ब्राउन पूरा।
वो ज्यादा रेट है ना प्राइस?
रेट तो रहता रहेगा, सब गुजरात का ट्रेडिशनल वर्क है, कॉन्ट्रास्ट में किया है, यहाँ पे मिरर काम किया है, ये ऑल ओवर हाथ से ही बनता है कपड़ा, उसका कलर सब कुछ हाथ से ही बनता है, कलर भी हाथ से बनता है।
ଆଚ୍ଛା। ସାଙ୍ଗମାନେ, ଆମେ ଆସିକିରି ପହଞ୍ଚି ଯାଇଛୁ ପୂଜା ସାମଗ୍ରୀ ଦୋକାନ ପାଖରେ। କାଲି କୁମାର ପୂର୍ଣ୍ଣିମା ପୂଜା ପାଇଁ ସୁକନ୍ୟାର କିଣିବାର ଅଛି ନଡ଼ିଆ, କୁଲା ଆଉ ଥାଳି ସବୁ କିଣୁଛି। ଆମେ ଏଇଟା କିଣିଲୁ। ଏଇ କୁଲାଟା କେତେ ସୁନ୍ଦର ଲାଗୁଛି। ଆଉ ଇଏ ଥାଳି ପୂଜା କରିବା ଲାଗି। ଫଳ ଦୋକାନରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ। କାଲି ପୂଜାରେ ଯେଉଁ ଭୋଗ ଲାଗିବ। ଆଉ କିଛି ଜିନିଷ ବାକି ରହିଯାଇଥିଲା, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନେବା ଲାଗି। ତୁଳସୀ ଚଉରାରେ ବାନ୍ଧିବା ଲାଗି କପଡ଼ା, ଗୁଆ ଆଉ ଧାନ। ଆମେ ଆସିକିରି ପହଞ୍ଚି ଯାଇଛୁ ଶାଶୁ ମା ହୋଟେଲରେ, ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଆଉ ଭୋକ ଲାଗିଲାଣି ସାଙ୍ଗମାନେ, ଆଉ ମୋତେ ଅଫିସ୍ ଯିବାର ଅଛି। ମୁଁ ଭାବିଲି କି ଆମେ ଦୁଇ ଜଣ ବାହାରେ ରେଷ୍ଟୁରାଣ୍ଟରେ ଖାଇଦେଇ ପଳେଇବୁ।
ଆଉ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଶାଶୁମା ରେଷ୍ଟୁରାଣ୍ଟରେ। ଏଠି ଭୋକ ଲାଗିଲାଣି, ଖାଇ ଦେଇକିରି ପଳେଇବୁ। ରେଷ୍ଟୁରାଣ୍ଟଟା ଶାଶୁ ମା ରେଷ୍ଟୁରାଣ୍ଟରେ ଆମେ ବର୍ତ୍ତମାନ ଅଛୁ। ଆଉ ଗୁଜୁରାତି, ହଁ, ଗୁଜୁରାତି ଥାଳି ଆମେ ଅର୍ଡ଼ର କରୁଛୁ। ଆପଣମାନଙ୍କୁ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଗୁଜୁରାତି ଆଇଟମ୍ କେମିତି କ'ଣ କ'ଣ ସବୁ ରହୁଛି ଆଇଟମ୍। ରେଷ୍ଟୁରାଣ୍ଟ ଆପଣମାନେ ଦେଖିପାରୁଥିବେ। ଏଠି ଗୁଜୁରାତି ଥାଳି ଅନଲିମିଟେଡ଼। ସାଙ୍ଗମାନେ ଦେଖନ୍ତୁ ଗୁଜୁରାତି ଥାଳିର ସବୁ ଆଇଟମ୍ ଗୁଡ଼ା। ସୁକନ୍ୟାକୁ ବି ବହୁତ ଭୋକ ଲାଗିଲାଣି, ସେ ସେପଟେ ବସିଛି ଖାଇବା ଲାଗି। और कहाँ पे है सर जी आपका? सूरत में।
सूरत में है, नवसारी में है, बड़ौदा में दो है।
मतलब फेमस है।
हाँ, यहाँ पे दोनों सेक्शन है, गुजराती, पंजाबी, साउथ इंडियन, चाइनीज, ये सब इधर है। अलकापुरी में खाली गुजराती है।
अलकापुरी में ओनली गुजराती।
ओनली गुजराती है। नवसारी में वहाँ पे भी ओनली।
यहाँ पे गुजराती थाली अनलिमिटेड है। ଗୁଜୁରାତି ଥାଳି ଏଠି ଅନଲିମିଟେଡ଼।
ତାଙ୍କୁ କହୁନ ସେ ଉଠିବେ।
ବହୁତ ବଢ଼ିଆ ହେଇଛି ରେଷ୍ଟୁରାଣ୍ଟ।
एक यूट्यूब चैनल है तो ब्लॉग बना रहे हैं, मुखिया आप लोग का।
ଏଇଟା ଗୋଟେ ଛାସ୍ ଆଇଟମ୍ ରହୁଛି ତା ସହିତ।
दाल ले बेटा, दो ही दाल दे।
ବାପରେ, ବହୁତ ପ୍ରକାର ଆଇଟମ୍।
दूधी मुठिया।
ये क्या आइटम है?
दूधी मुठिया है, फरसान में आता है।
अच्छा।
दो ही दाल दे, तीखी दाल दे, मीठी दाल दे, दो ही दे। स्पाइसी तीखी दाल भी है, मीठा दाल भी है। तो ऐसा हो तो डिश में दे दे एक वो वाला। राइस अभी दे दो, बाद में दे दो।
और राइस?
दे दो डिश में।
हाँ, एक थोड़ा डिश में ला। ଭାଇ ଦୁଇ ଜଣ ବାଲେଶ୍ୱରରୁ, ଆମର ଓଡ଼ିଆ ଭାଇ। ଭାଇ ନାଁ କ'ଣ? ସଞ୍ଜୟ ଭାଇ ବାଲେଶ୍ୱରରୁ, ପ୍ରମୋଦ ଭାଇ ବି ବାଲେଶ୍ୱରରୁ। ଇଏ ରେଷ୍ଟୁରାଣ୍ଟରେ ଅଛନ୍ତି। ତାଙ୍କ ସହିତ ବି ଯାହା ହଉ ଭଲ ହେଲା ଭେଟ ହେଇଗଲା। ରାଇସ୍ ବି ପଳେଇ ଆସିଲା। ସୁକନ୍ୟା ବର୍ତ୍ତମାନ ଷ୍ଟାର୍ଟ କଲା ଖାଇବା। ଆଇଟମ୍ ସବୁ ଦେଖି ନିଅନ୍ତୁ।
ବହୁତ ସାରା ଆଇଟମ୍।
ଟେଷ୍ଟି। ସୁକନ୍ୟା ବର୍ତ୍ତମାନ ଖାଇସାରିଲାଣି ସାଙ୍ଗମାନେ, ପେଟ ପୁରା ଖାଇଛି। ଦେଖନ୍ତୁ ତାର ଏତେ ପ୍ରକାର ଆଇଟମ୍ ଖାଇକିରି ତା ପେଟ ପୁରା ଫୁଲ୍।
ଥିଲା ଆଇଟମ୍ ସବୁ ଖାଇଦେଲି ଆଉ।
ଯାହା ହଉ ଭଲ ହେଲା, ଦୁଇ ଓଡ଼ିଆ ଭାଇ ଜଣେ ଦେଖା ହେଲେ ଏଇଠି ରେଷ୍ଟୁରାଣ୍ଟରେ।
ତାଙ୍କ ସହିତ କଥା
ତାଙ୍କ ସହିତ ଆମେ କଥା ହେଲୁ, ବହୁତ ଭଲ ଲାଗିଲା। ସେମାନେ ବାଲେଶ୍ୱରରୁ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ସବୁ।
ଖାଇକି ବର୍ତ୍ତମାନ ହାତ ଧୋଇ ଯାଉଛି। ଆମେ ଏବେ ବାହାରକୁ ଯିବା ଲାଗି, ଖାଇବା ସରିଗଲାଣି।
ରେଷ୍ଟୁରାଣ୍ଟ ଦେଖା ହେଇଗଲା, ବହୁତ ଭଲ ଲାଗିଲା ବାଲେଶ୍ୱରରୁ। ଆଉ ଭାଇ କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ, ସାଙ୍ଗମାନଙ୍କୁ।
ଏ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରିବେ। ମୁଁ କହିଦେଉଛି ମୋ ଷ୍ଟାଫ୍ ଯିଏ ଅଛନ୍ତି।
ରେଷ୍ଟୁରାଣ୍ଟ ବିଷୟରେ କ'ଣ କେମିତି କୁହ, କେମିତି କ'ଣ ରେଷ୍ଟୁରାଣ୍ଟ?
ଆମର ଯେଉଁ ରେଷ୍ଟୁରାଣ୍ଟ ଏଠି କଭର ହେଉଛି 220 କଭର। ଷ୍ଟାଫ୍ ଯେଉଁ ସେକ୍ସନ୍ ଅଲଗା ଅଛି, ଗୁଜୁରାତି ଥାଳି ଅଛି, ମଲ୍ଟି କୁଜିନ୍ ଅଛି, ପଞ୍ଜାବୀ, ଚାଇନିଜ୍, ସାଉଥ୍ ଇଣ୍ଡିଆନ୍।
ସବୁ ପ୍ରକାର ଭେରାଇଟି ରହୁଛି, ଗୁଜୁରାତି, ପଞ୍ଜାବୀ, ଚାଇନିଜ୍ ବି ରହୁଛି।
Chinese continental.
Chinese continental ବି ରହୁଛି। ସ୍ପେଶାଲି ଗୁଜୁରାତି ଥାଳି ବହୁତ ବଢ଼ିଆ, ଅନଲିମିଟେଡ଼। ଆମେ ଖାଇଲୁ, ବହୁତ ଟେଷ୍ଟି ଥିଲା, ବହୁତ ପ୍ରକାର ଆଇଟମ୍ ବି ସବୁ। ଆଉ ଯାଉଛୁ ସାଙ୍ଗମାନେ, ଆମର ତ ଖାଇବା ସରିଲାଣି। ଯାଉ ଭାଇ।
ଫୁଲ କିଣିବା ପାଇଁ ଆସିଛି। ଯେହେତୁ ରାତି ଅଧିକ ହେଲାଣି, ତ ଏକୁଟିଆ ଆସିବାକୁ ପଡ଼ିଲା।
ଆଜି ମୋର କୁମାର ପୂର୍ଣ୍ଣିମାର ସପିଂ ସରିଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହିଲି,